ଦେଖନ୍ତୁ, ଯେଉଁ ପୁରୀ ସହରକୁ ଗୋଟେ ଐତିହ୍ୟ ସହର ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଯୋଜନା ଆରମ୍ଭ ହୋଇସାରିଛି, କିନ୍ତୁ ସେଠି ଆମେ ଦେଖୁଛେ ଯେଉଁ ପଞ୍ଚତୀର୍ଥ ପୁଷ୍କରିଣୀ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। କାହିଁକିନା ଏଥିରୁ ହିଁ ସ୍ପଷ୍ଟ ପ୍ରମାଣିତ ହେଉଛି। ଦେଖନ୍ତୁ, ଭିଜୁଆଲ ଯେଭଳି ଭାବରେ ରହିଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ କେତେ ବିପଦ ସଂକୁଳ ଅବସ୍ଥାରେ ଏ ଯେଉଁ ରହିଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଯେଉଁ ପ୍ରାଚେରୀ ରହିଛି। କାହିଁକିନା ଏ ପ୍ରାଚେରୀ ଗତ ବର୍ଷ ନିର୍ମାଣ କରାଯାଇଥିଲା। ହୁଏତ ନିମ୍ନମାନର ରହିଥିବା ଠିକାଦାରଙ୍କ ନିମ୍ନମାନର କାମ ପାଇଁ ଆଜି ହୁଏତ ଏଭଳି ଭାବରେ ଦଶା ଭୋଗିବାକୁ ପଡ଼ୁଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ। ଏବଂ ଗତକାଲି ରାତ୍ର ସମୟରେ ଯେଭଳି ଭାବରେ ପାଚେରୀ ଭୁଶୁଡ଼ି ପଡ଼ିଲା, ସେହି ସମୟରେ ସମସ୍ତେ ଏକ ପ୍ରକାର ଭୟଭୀତ ହୋଇପଡ଼ିଲେ ଏବଂ ଭୂମିକମ୍ପ ଭଳି ଆବାଜ ଗୋଟେ ଆସିଲା, ତାପରେ ଭୁଶୁଡ଼ି ପଡ଼ିଛି ଏବଂ ତା ପରଠାରୁ ଗୋଟେ ଯାତାୟାତ ଠପ୍ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ସେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଏବଂ ଇଏ ହେଉଛି ଯେଉଁ ଫାଟି ଯାଇଥିବା, ଇଏ ହେଉଛି ଯେଉଁ ପାଚେରୀର ପୁରା ପ୍ରାୟତଃ 10ରୁ 15 ଫୁଟ ପୁରା ଇଏର ଫାଟି ଯାଇଛି, ଯେଉଁକି ଭୁଶୁଡ଼ି ପଡ଼ିଛି, ପ୍ରାଚୀରଟି ଭୁଶୁଡ଼ି ପଡ଼ିଛି। ଯାହାକି ଯଦି ଆହୁରି ଏଇଟା ଭୁଶୁଡ଼ି ପଡ଼େ ତାହେଲେ ହୁଏତ ପାଣି ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଣି ବାହାରକୁ ଆସିବ ଏବଂ ଏଇ ଯେଉଁ ଘର ରହିଛି ଘରେ ମାଡ଼ ହେବାର ସମ୍ଭାବନା ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, କହିବା ଯେଉଁ ଏଇ ଇନ୍ଦ୍ରଦ୍ୟୁମ୍ନ କଥା ନାହିଁ, ପୂର୍ବରୁ ମାର୍କଣ୍ଡ ପୋଖରୀ କଥା ଆମେ ଚିନ୍ତା କରିଥିଲେ। ମାର୍କଣ୍ଡ ପୋଖରୀ ମଧ୍ୟ ଏଭଳି ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଗୋଶାଲା ସମ୍ମୁଖରେ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ସେହି ସମୟରେ ସମସ୍ତେ ଗୋଟେ ଭୟଭୀତ ହେଇଥିଲେ ଏବଂ ଏଥିରେ ଗୋଟେ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଗୋଟେ ଅଣଦେଖା କରାଯାଉଛି। ଏବଂ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମାଉସୀ, କାଲି କେତେବେଳେ ଯେଉଁ ଏଭଳି ଭାବରେ ଯେଉଁ ଭୁଶୁଡ଼ି ପଡ଼ିଲା, ସେତେବେଳେ ଆପଣ ଘରେ ଥିଲେ, କେତେ ଭୟଭୀତ ଅନୁଭବ କଲେ?
ହଁ, ଭାରି ଗୋଟେ ଶବ୍ଦ ଆସିଲା କ'ଣ, ଆଉ ବାହାରକୁ ଆସିକି ଦେଖିଲା ବେଳକୁ ଏମିତି ଗୋଟେ ଝିଅଟେ ସେଠି ଛିଡ଼ା ହେଇଥିଲା, ଅଟା ମିଲିକି ଅଟା ନେବା ପାଇଁ ଆସିଥିଲା। ଆଉ ତାପରେ 2 ଜଣ ପିଲା ସେଠି ଫେରିକିରି ଗଲେ ହେରି, ଛୋଟ ପିଲା ସାଇକେଲ ଚଲାଉଥିଲେ। 6:30।
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଯେହେତୁ ଏଇ ସାମ୍ନାରେ ଆପଣମାନେ ରହୁଛନ୍ତି, ଆପଣଙ୍କ ଘର, କେତେ ଭୟଭୀତ ଅବସ୍ଥାରେ ରହୁଛନ୍ତି?
ଯେହେତୁ ଗୋଟେ ଭୟ ନିଶ୍ଚିନ୍ତ ତ ଲାଗିବ, ସନ୍ଧ୍ୟା ହେଲେ ତ ଆହୁରି ବେଶୀ ଭୟ ଲାଗିବ, ଆଉ ଭୟର ସମ୍ଭାବନା ହେବ। ଆଉ ଏ ନଳା ପାଣି ବି ତା ଭିତରେ ପଶିକିରି ଗଲା, ଆଉ ତା ବାଲି ତଳୁ ତଳୁ ଖାଇଯିବ, ଆଉ ଏମିତି। ଆଉ
କିଭଳି ଦେଖୁଛନ୍ତି ଯେଉଁ ନରେନ୍ଦ୍ର, ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନର ଯେଉଁ ପାଚେରୀ ଭୁଶୁଡ଼ିବାକୁ?
ଇଏ କଣ୍ଟ୍ରାକ୍ଟର ବର୍ଷେ ହେଲା କାମ ହୋଇଛି, ବର୍ଷେ ନ ପୁରୁଣୁ ଇଏ ଭାଙ୍ଗିକିରି ଛତୁ। ଯେହେତୁ ପ୍ରଶାସନର ଅଧିକାରୀ ଏବଂ କଣ୍ଟ୍ରାକ୍ଟର ତାଙ୍କର ମଧୁଚନ୍ଦ୍ରିକାରେ ଏଭଳି କାମ ଇଏ ହେଉଛି।
କିଭଳି ରହିବ, ଯେହେତୁ ସ୍ଥାନୀୟ ବାସିନ୍ଦାର ଯେଉଁ ପାଚେରୀଟା ଭୁଶୁଡ଼ି ପଡ଼ିଛି, କେତେ ଭୟଭୀତ ଅବସ୍ଥାରେ ଅଛ ଏବଂ କ'ଣ ଭାବୁଛ?
ଏଇଟା ତ ବହୁତ ଭୟଭୀତ ଅଛୁ ବର୍ତ୍ତମାନ ପାଇଁ। ଏଇଟା ଭାଙ୍ଗିଲା, ତାପରେ ପ୍ରଶାସନ କ'ଣ କରିବ ନା ଅଳ୍ପ ରିପେୟାରିଂ କରିଦେବ, ତାପରେ ନେକ୍ସଟ ଟାଇମ୍ ବି ଏଇଟା ଆଉ ଥରେ ହେବ, ପୁଣି ଯାହାକିରି ଘର ଦ୍ୱାର ସବୁ ପ୍ରୋବ୍ଲେମ୍ ହେଇପାରେ। ବହୁତ ଭୟଭୀତ ଅଛୁ। କାଲି ପିଲାଟା ଏଠି ପଡ଼ିଲା।
ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ଅଛୁ ଏଇଠି, ଆମକୁ ମଧ୍ୟ ଭୟଭୀତ ଲାଗୁଛି, କାହିଁକିନା ଦେଖନ୍ତୁ ପାଚେରୀଟା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଭୁଶୁଡ଼ି ପଡ଼ୁଛି, ଆମେ ମଧ୍ୟ ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହିଛୁ। କାହିଁକିନା ଦେଖନ୍ତୁ, ଏଇଠୁ ପାଣି ଆସିବା ଆରମ୍ଭ କରିଛି। ଏଇଠୁ ଆସ୍ତେ ଆସ୍ତେ ପାଚେରୀ ଯେତେବେଳେ ଗତକାଲି ଭୁଶୁଡ଼ି ପଡ଼ିଛି, ଏଇଠୁ ହିଁ ପାଣିକି ମାଡ଼ି ମାଡ଼ି ଯିବା ଆରମ୍ଭ ହୋଇଛି। ଏବଂ ଇଏ ହେଉଛି ତାର ବର୍ତ୍ତମାନର ସ୍ଥିତି ରହିଛି। ଯଦି ପ୍ରଶାସନ ଏହା ଉପରେ ଗୁରୁତ୍ୱ ନ ଦିଏ, ହୁଏତ ଆଗାମୀ ଦିନରେ ଆହୁରି ଇଏ ଆଉ ଗୋଟେ ବିପଦ ସଂକୁଳ ହେଇପାରେ ବୋଲି କୁହାଯାଏ। କାହିଁକିନା ଇଏ ହେଉଛି ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପୂର୍ବ ପାଖ କୁହା। ଏବଂ ସବୁଠାରୁ ବଡ଼ କଥା, ଆଉ ଗୋଟେ ମାସ ଗଲେ ଯେଉଁ ଶ୍ରୀକ୍ଷେତ୍ର ହବିଷ୍ୟାଳିଙ୍କ ଭିଡ଼ ରହିବ ଏବଂ ବିଶେଷ ଭାବେ ସେମାନେ ତୀର୍ଥ ପୁଷ୍କରଣୀକୁ ବ୍ୟବହାର କରିଥାନ୍ତି, ଯେଉଁ ସକାଳୁ ସ୍ନାନ କରିବା ପାଇଁ ତୀର୍ଥ ପୁଷ୍କରଣୀ ବ୍ୟବହାର କରିଥାନ୍ତି। ଯଦି ବିପଦ ସଂକୁଳ ଅବସ୍ଥାରେ ଏଭଳି ଭାବରେ ପୋଖରୀ ଗୁଡ଼ିକ ରହିବ, ହୁଏତ ସେମାନେ ବ୍ୟବହାର ଯୋଗ୍ୟ ହୋଇପାରିବ ନାହିଁ, ଯାହାଫଳରେ କି ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ସଂଗ୍ରାମ, ନିହାତି ପକାଇ ଏବଂ ପ୍ରଶାସନ ଏହାକୁ ଗୁରୁତ୍ୱ ସହ ନେବାର ଅଛି, କାହିଁକିନା ଦେଖ, ଯେହେତୁ ପୁରୀ ସହର ଗୋଟେ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କ ସ୍ୱପ୍ନ ରହିଛି, ଯୋଜନା ମଧ୍ୟ ଆରମ୍ଭ ହେଲାଣି। ଯଦି ତୀର୍ଥ ପୁଷ୍କରଣୀ ଏଭଳି ଅବହେଳିତ ରହେ, ହୁଏତ କିଛି ତା ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଯାହା ଆଶା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।